Hey, good morning guys, good morning. Welcome back to the channel. This is Swasi starting a new day, new life. ଏବେ ଅଛି ଜିମ୍ରେ ଆଉ ମୋ ଜଷ୍ଟ ୱାର୍କଆଉଟ୍ ସରିଲା। ଆଉ ଆଜି ଗୋଟେ ଏକ୍ସାଇଟିଂ କାମ ଅଛି। ଆମେ ଯିବା, ସରି, ମୁଁ ଯିମି electric office for electric connection। ଆମର କମର୍ସିଆଲ କନେକ୍ସନ୍ ପାଇଁ ଇଲେକ୍ଟ୍ରିକ୍ ଅଫିସ୍ ଯାଇତେ ହେବ, ଟିକେ ବୁଝିତେ ହେବ କିସ କିସ କରତେ ହେବ, ସେଗୁଡ଼ାକ ଟିକେ ପଚାରିକି ଆସିତେ ହେବ। ତ ଆପ୍ଲିକେସନ୍ କେତେ ଦିଆହେବ, କିସ ଦିଆହେବ, ସେଗୁଡ଼ାକ ତ ନଲେଜ୍ ନାହିଁ। ତା ବିଷୟରେ ଇନଫର୍ମେସନ୍ କଲେକ୍ଟ କରିବା ପାଇଁ ଆମେ ଯାଉଛେ ଇଲେକ୍ଟ୍ରିକ୍ ଅଫିସ୍। ମୁଁ ଯାଉଛି electric office, Langaleswar electric office। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଇଲେକ୍ଟ୍ରିକ୍ ଅଫିସ୍ର ଏକ୍ଜାକ୍ଟ ଲୋକେସନ୍ ମୋତେ ଜଣା ନାହିଁ। ତ ମୋତେ କିଏ ଜଣେ କହିଲେ ଯେ ହସ୍ପିଟାଲ, ଲଙ୍ଗଳେଶ୍ୱର ହସ୍ପିଟାଲ ପଛ ଦେଇକି ଯିବା ପାଇଁ ପଡ଼ିବ। ତ ଯିବା ଏବେ, ଟିକେ ଖାଲି ରେଷ୍ଟ ନିଏ, ତାପରେ ବାହାରିବା ଏଠୁ। ଓକେ, ତ ବାହାରିବା ଏବେ ଆଉ ଯିବା। ଜିମ୍ର ଅବସ୍ଥା ଦେଖୁଛ ସେ। ଏଇଟା କିଛି ଆମ ଜିମ୍, ଯେଉଁଟାକି ମୁଁ ତୁମକୁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ବି ଦେଖେଇଛି। ଆଉ ଏଠି ଇକ୍ୱିପମେଣ୍ଟ ଏତେ ଭଲ ବି ନାହିଁ। ଏଇ ଇକ୍ୱିପମେଣ୍ଟ ଭାଇ, I love this equipment, back machine ଏଇଟା। ଆଉ ଏଠି କିଛି ସେ ସ୍ମିଥ୍ ମେସିନ୍ ଭାଇ ଖରାପ ହେଇଯାଇଛି, ଏଟା ତ ୟୁଜ୍ ହିଁ କରେନି। ଏଟା ପେକ୍ ଡେକ୍ ଫ୍ଲାଏ, ଏଟା ଛାଡ଼, ୟାର ଅବସ୍ଥା ଖରାପ ହେଇଛି। Any kind of inquiry, you have to come at 10 o'clock. Which kind of shit this thing is this? ମୁଁ ପଚାରତେ ଖାଲି ଆସିଛି ନା, ତ କିଏ ବି ତ ଇନଫର୍ମେସନ୍ ଦେଇପାରେ। One thing I am going to show you a corruption. See, live demo. ଲେଖା ହେଇଛି, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ଓଡ଼ିଶା, ଜିଲ୍ଲା ବାଲେଶ୍ୱର, ବ୍ଲକ ବାଲିଆପାଳ, ଗ୍ରାମ ପଞ୍ଚାୟତ ବଣିଆଡିହା, ଗ୍ରାମ ଲଙ୍ଗଳେଶ୍ୱର। କାର୍ଯ୍ୟର ନାମ ପଦ୍ମଦିଘି ଦିଘି ପୋଖରୀ ପାର୍ଶ୍ୱରେ ବୃକ୍ଷରୋପଣ। ଅଟକଳ ମୂଲ୍ୟ 4,75,000। କୋଡ଼୍ ନମ୍ବର ଯେତିକି ଯେତିକି, ଆର୍ଥିକ ବର୍ଷ 2025-26, ଶ୍ରମିକ ଅଂଶ 332500 ଆଉ ସାମଗ୍ରୀ ଅଂଶ 142500। ଓକେ, ଦେଖ, ହ୍ୟୁଜ୍ ପଣ୍ଡ। ଓକେ, ଏଇଟା ଦେଖ କେତେ ବଡ଼ ଗୋଟେ ପୋଖରୀ, କିନ୍ତୁ ପାଖରେ ଯେ ବୃକ୍ଷରୋପଣ କାହିଁ? ଏଗୁଡ଼ା ତ ନର୍ମାଲ ଯେଗୁଡ଼ାକ ଥିଲା ଥିଲା, ବୃକ୍ଷରୋପଣରେ ଅଲଗା କିଛି ବି ହୁଏ ନା, ସେଗୁଡ଼ାକ ବି କିଛି ନାହିଁ। ମିନିଟ୍ରେ ଆମେ ବହୁତ କିଛି କରିପାରିବା। ମୋ ପାଖରେ ଏବେ 20 ମିନିଟ୍ ଅଛି, ତ 20 ମିନିଟ୍ ମୁଁ ବହୁତ ଜାଗାରେ ୟୁଟିଲାଇଜ୍ କରିମି ପୁରା ଭଲସେ ନା। ସରକାରଙ୍କ ପାଖରୁ ପଇସା ଠିକ୍ ଆସୁଛି, ବାକି କଣ୍ଟ୍ରାକ୍ଟର, କଣ୍ଟ୍ରାକ୍ଚୁଆଲ ସେମାନେ ବି ଧରୁଛନ୍ତି, ସେମାନେ ମौज ମौଜ, ବୃକ୍ଷ ପାଇଁ ଖାଲି ନେଇ ନେଇଥିବେ। ଭାଇ, ଏତିକି କାମ 2-2.5 ଲକ୍ଷ ଭିତରେ ତ ଖତମ ହେଇଯାଇଥିବ, ତାପରେ ଯେତିକି ତାଙ୍କ ଜେବ୍ରେ। Wow, so nice. I came here and sit in the office room. Ha ha ha. ଭାଇ, 10ଟାରେ ଅଫିସ୍ ଖୋଲେ, 10ଟା 10ରେ ଅଫିସର ଆସେ। Why? Because he is paying up. ଯଦି ମୋର କାମ ନହେଲା, ମୁଁ ଏ ଭିଡ଼ିଓଟା ପକେଇବି ଭାଇ, ଇନସଲ୍ଟ କରି କରି। What is this TPNODL? Bye bye, କାମ ଡନ୍। ଯେତିକି ଯାହା କାମ ପାଇଁ ଆସିଥିଲେ ସେତିକି ଡନ୍। ଆମେ କେଉଁଠି ଆସିକି ପହଞ୍ଚିଛେ? ଆମ ପ୍ଲଟ୍ରେ, ଆମ ପ୍ଲଟ୍ ନୁହେଁ, ରେଣ୍ଟେଡ଼ ପ୍ଲଟ୍ରେ। ତ ଏ ଜାଗାଟାକୁ ସଫା କରିଥିବ। ବହୁତ ସାରା ଏଇଠି ଅଣ୍ଟାସର ଗଛ ହେଇଯାଇଛି, ଏଗୁଡ଼ାକୁ ସଫା କରିଥିବ। ଏ ଯେଉଁ ଗଛ ଗୁଡ଼ା ଦେଖାଯାଉଛି ନା, ଏଇଗୁଡ଼ା ସଫା କରିବା ପାଇଁ ପଡ଼ିବ। ଏ ସାଇଡ଼୍ରେ ଫୁଲ୍, ଏଠି ଗୋଟେ ଅଶ୍ୱତ୍ଥ ଗଛ ବି ଅଛି। ଆଣ୍ଡ ଏ ଗଛର ଖାସିୟତ ତ କିଛି ଜାଣିଥିବ ତୁମେ, ପ୍ୟୁରିଫାଇ କରେ ନା ଏୟାରକୁ ଆଣ୍ଡ ଗୁଡ୍ ଏୟାର ପ୍ରୋଭାଇଡ଼ କରେ। ୱାଓ, ନାଇସ୍। ୟାକୁ ଆମେ ପୂଜା କରିବା ଡେଲି। ଆଉ ବହୁତ ସାରା ଗଛ ଅଛି ଏଠି। ଆମ୍ବ ଗଛ ଅଛି, ନଡ଼ିଆ ଗଛ ଅଛି, ଏଗୁଡ଼ା ନଡ଼ିଆ ଗଛ, ନିମ୍ବ ଗଛ ଅଛି, ତାପରେ ସୁଜୁନା, ସୁଜୁନା ମିନ୍ସ ଡ୍ରମଷ୍ଟିକ୍ ଗଛ ଅଛି। ଆଉ କ'ଣ ଅଛି? ଜାମୁକୋଳି ଅଛି ଏଠି। ହେଲା ପରେ ତୁମେମାନେ ଯଦି ଏଠିକି ଆସିବ, ଦେନ୍ ମୁଁ ତୁମମାନଙ୍କୁ ଖୁଆଇବି ଜାମୁକୋଳି। ଦେଖ, ଏ ଉପରେ ଯେଉଁ ଗଛଟା ନା, ଏଇଟା ହେଉଛି ଜାମୁକୋଳି ଗଛ। ଆଣ୍ଡ ଖାଇବା, ଲୁଣ ଲଙ୍କା ଗୋଳେଇକି ଖାଇବା। ଠିକ୍ ଅଛି, ଆସିବ ହେଲା। ଦିନେ କେବେ ଆସିକି ଏଇପଟ ପ୍ଲଟ୍ଟା, ଯେଟା ଉଞ୍ଚା ଜାଗାଟା ନା, ଏଇପଟ ପ୍ଲଟ୍ଟା, ଏଇ ପ୍ଲଟ୍ଟା, ଏଇଟା ମୁଁ ସଫା କରିଦେବି, ପୁରା ମସ୍ତ ସଫା କରିଦେବା ଭଲସେ। ହଁ, ଦେଖିବା ଦିନେ କେବେ ଆସିବା, ଭଲସେ ସଫାସଫି କରିକି ଯିବା। କାହା ଗୋଟେ ସାଙ୍ଗକୁ ନେଇକି ପଳେଇ ଆସିବା, ତାପରେ ସଫା କରିକି ଭଲସେ ଯିବା। ଜିମ୍ରୁ ପଳେଇ ଆସିଲେ ଆଉ ଏବେ ଗୋଟେ କାମ, ସେ କାମଟା ହେଉଛି to ready something for our project. Logo ନା ଡିସାଇଡ଼୍ ହେଇଯାଇଛି ହେଲା, ଆମ ବ୍ରାଣ୍ଡର ନାଁ ଡିସାଇଡ଼୍ ହେଇଯାଇଛି। ଏବେ ଟାଇମ୍ ଟୁ କ୍ରିଏଟ୍ ଲୋଗୋ। ଆଉ ଲୋଗୋ ତ ଭାଇ ମୁଁ ଗୋଟେ କ୍ରିଏଟ୍ କରିଥିଲି ହେଲା, ଯଦି ହବ ତ ଦେଖିଦେବି ତୁମମାନଙ୍କୁ ନାଁଟା ବ୍ଲର୍ କରିକି। But I don't like that logo. ହାଲାକି ଲୋଗୋଟା ବି ମୁଁ ହିଁ କ୍ରିଏଟ୍ କରିଥିଲି, ବାକି ମୁଁ ଏବେ ତାକୁ ପସନ୍ଦ କରୁନି। ଠିକ୍ ଅଛି, ହୁଏ ଏମିତି ହୁଏ, କିଛି ପ୍ରୋବ୍ଲେମ୍ ନାହିଁ। ପସନ୍ଦ ନ ପସନ୍ଦ ସେଇଟା ହ୍ୟୁମାନ୍ ନେଚର୍, ଚାଲୁଥାଏ ସେମିତି ନା। ମାନଙ୍କୁ ଦେଖିକି କିଛି ଲାଗୁଛି ମୁଁ ଏନୁ ଲୋଗୋ କ୍ରିଏଟ୍ କରିବି ନା ଭାଇ, ମୁଁ ଆହୁରି ଲାପଟପ୍ ଫାପଟପ୍ ଆଣିନାହିଁ, କିଛି ଆଣିନାହିଁ। ମୁଁ ଏବେ ଗୋଟେ କିଛି ଅଲଗା ଜିନିଷ ପଛରେ ପଡ଼ିଛି। ଦେଖୁଛି ତୁମମାନଙ୍କୁ, ଏଠି ଦେଖାଯାଉଛି କି ନା? ଏଗୁଡ଼ାରେ ଥିବ କିଛି ନା, ତ ଦେଖିନିଅ। ଆଉ ଥରେ କହୁଛି ଭାଇ, ଯଦି କାହାକୁ ବି ତୁମ ବିଜନେସ୍ ରିଲେଟେଡ୍ କିଛି ବି ଇମ୍ପ୍ରୁଭ୍ କରିବାର ଅଛି ତ contact me, I can be the best option for you. Okay, ତ କିଛି ଲେଖା ଲେଖି ବାକି ଥିଲା, ସେଗୁଡ଼ା ସାରି ଦେଇଛେ, ମାନେ ମାର୍କେଟିଂ ଷ୍ଟ୍ରାଟେଜିଜ୍ କିଛି, ତ ସେଗୁଡ଼ାକ ଲେଖା ଲେଖି ସାରି ଦେଇଛେ, ତାର ହାଇଲାଇଟ୍ ବି କରିସାରିଛେ। ଟିକେ ଅଧେ ପାରିବା ଯଦି ତୁମମାନଙ୍କୁ ଦେଖେଇ ପାରିବା। Wait, one of my marketing strategy I want to show you. Okay, marketing ପାଇଁ you can do anything, anything, but ତୁମ ମାର୍କେଟିଂଟା ଠିକ୍ ହେବା ଦରକାର, ଠିକ୍ ଲୋକ ପାଖରେ ପହଞ୍ଚିବା ଦରକାର, ଠିକ୍ ପ୍ଲାଟଫର୍ମ ହେବା ଦରକାର। You have to know your audience first. ମାନେ ଅବଭିୟସଲି ଯିଏ ତୁମ କନଜ୍ୟୁମର ହେଇଥିବ ସେ ହିଁ ତୁମ ଅଡ଼ିଏନ୍ସ, ଆଉ ତୁମକୁ ତୁମ ଅଡ଼ିଏନ୍ସ ଜାଣିବା ଦରକାର। ଏଟ୍ ଏ ଟାଇମ୍ ଠିକ୍ ଜାଗାରେ ପହଞ୍ଚିବା ଦରକାର। ଆସିଗଲେ ଆମର ପେନ୍ଦୁଆ। ଏ ଦେଖ, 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 ଦେଖ। ହଁ, ତ ଆଉ ବେଶୀ କିଛି କହିବାନି, ଦେଖାଉଛି ତୁମମାନଙ୍କୁ। First line, how people can fall in love with your ghee. Okay, ଆମ ପ୍ରଡ଼କ୍ଟ ହେଉଛି ଘି। ତାପରେ how people can fall in love with your ghee, our ghee. ତ ଦେଖିନିଅ କିଛି। Know the cows first, very powerful. ଏଇଟା ଆମ ପାଇଁ ପାୱାରଫୁଲ୍ ହେବ। Print QR code on every jar. When customers scan it, they can see the cow's name and photo. ଏଠି କିଛି ଆମ ବ୍ରାଣ୍ଡିଂ ନେମ୍ ତ ନାହିଁ ତ? ହଁ, the cow's name and photos, how the ghees were made, the village where it was products, sorry, produce, a short video of traditional bilona. Obviously ଯେମିତିକି ଆମ ଘି ଟ୍ରାଡିସନାଲ ବିଲୋନା ମେଥଡ଼ରେ ତିଆରି ହେଉଛି and we are going to provide you. ତ ଏସବୁ ଜିନିଷ ତ ଆମକୁ ମନେ ରଖିଥିବ ନା, ସବୁ ଜିନିଷ ଏକାଥରେ ମନେ ପଡ଼ିବନି। You have to write something and in your marketing strategy you can use it. Be a founder, you have to do all of this. ଭାଇ, ଏଜ୍ରୁ ମୁଁ ଏଇଟା କରିବା ଭାବିଛି because I know the future is agriculture and the future is healthy foods. Next 2 to 3 ଡେଜ୍ରେ ଆମେ ହେଉଛି ବେଲନା ଘି ତିଆରି କରିବା ଫର୍ ସାମ୍ପଲିଂ। ହଁ, ସାମ୍ପଲ୍ ପାଇଁ ଯିବାର ଥିଲା, ବାକି କିଛି କାମ ପାଇଁ ରହିଗଲା, ଯାଇପାରିଲାନି ସାମ୍ପଲ୍ ପାଇଁ। ଏବେ ମୁଁ ନିଜେ ନେଇକି ଯିବି ସାମ୍ପଲ୍ ପାଇଁ ବାଲେଶ୍ୱର। ଦେଖିବା, ହବ ତ ମଙ୍ଗଳବାର ବୁଧବାର ଆଡ଼କୁ ଯିବା, ନହେଲେ ନେକ୍ସଟ ୱିକ୍ ଯିବା। ଟିକେ ଫାଷ୍ଟ ସେଠି ଟିକେ ପଚାରିକି ବୁଝିବା ପାଇଁ ପଡ଼ିବ କି ଏବେ ହେଉଛି କି ନାହିଁ, ମୋତେ ଗୋଟେ ଦିନରେ 2 ଦିନରେ ସାମ୍ପଲ୍ ମିଳିପାରିବ କି ନାହିଁ। ତ ଟେଷ୍ଟିଂ ପାଇଁ ଦେବା। ଆଉ ହେଉଛି ହଁ, ଫ୍ରି ଟେଷ୍ଟିଂ ପାଇଁ କିଛି ଜଣଙ୍କୁ ଦେବା, କିଛି old men, old women, like ଯିଏ ରିଲେସନ୍ର, ମାନେ ଗାଁରେ ସମସ୍ତଙ୍କ ସହ ରିଲେସନ୍ ଅଛି, ଯିଏ ରିଲେସନ୍ରେ ତୁମ ଗ୍ରାଣ୍ଡ ମଦର ହେଉଥିବେ, ତୁମ ବଡ଼ ମା ହେଉଥିବେ, ମାନେ କି ହଁ, ବଡ଼ ବାପା, ବଡ଼ ମା, ଜେଠା, ମାମା, ଏଗୁଡ଼ା କିଛି ସବୁ ଜାଗାରେ କିଛି ଅଲଗା ଅଲଗା ତାଙ୍କୁ କୁହନ୍ତି, ଛାଡ଼, ସେଇମାନଙ୍କୁ ଦେବା ଯେଉଁମାନେ କି ସେଇ ପ୍ରଡ଼କ୍ଟସ୍ ଖାଇକି, ମାନେ ଟ୍ରାଡ଼ିସନାଲ୍ ବିଲନା ମେଥଡ଼ରେ ଯେ ଘିଅ ତିଆରି ହେଇଛି ସେଇ ଘିଅ ଖାଇକି ବଢ଼ିଥିବେ and they know the taste better. ଆମେ ଟେଷ୍ଟ ଆଉ ଆରୋମା ପାଇଁ ସେଇଟା ଚେକ୍ କରିବା ଫାଷ୍ଟ ତାଙ୍କ ମାନଙ୍କଠୁ, ଆଉ ଫ୍ରି ଟେଷ୍ଟିଂ କିଛି ଜାଗାରେ ଆଭେଲେବୁଲ୍ କରିବା, ଯାଇକି ପବ୍ଲିକାଲି ଟେଷ୍ଟ କରିବା ଲୋକମାନଙ୍କୁ। ଯଦି ଲୋକମାନେ ଏକ୍ସାଇଟେଡ଼ ହେଲେ ଦେନ୍ ପ୍ଲିଜ୍ ଆମେ ଅଲଗା ଜାଗାରେ ଟେଷ୍ଟିଂ ବି ଷ୍ଟାର୍ଟ କରିପାରିବା। ୱେଟ୍, ୱେଟ୍, ସେଗୁଡ଼ା ମାର୍କେଟିଂ ଷ୍ଟ୍ରାଟେଜି, ମୁଁ ସବୁ ଏଇଠି କହିପାରିବିନି। ବାକି ଚାଲ, ଯେତେବେଳେ ଯେତେବେଳେ କରିବା ନା ସେତେବେଳେ ତୁମମାନଙ୍କୁ ସିଓର କହିବା, କିଛି ନାହିଁ ସେସବୁ ରିଭିଲ୍ କରିବାରେ। ବାକି ହଁ, ଆମ ପ୍ରଡ଼କ୍ଟସ୍ 2-3 ଦିନ ଭିତରେ ତିଆରି ହେଉଛି। ଫାଷ୍ଟ ବେଚ୍ ତ କହିପାରିବାନି, ବାକି ହଁ, ଯେ ବେଚ୍ଟା ତିଆରି ହେବ ନା, if you want to take with proper, ବାକି ସବୁ ରହିବ, ଲେବୁଲ୍ ରହିବ, ତା କିଛି ଇଏ ରହିବନି, ମାନେ କ'ଣ MFG URL ଯେତିକି ସବୁ ଡିଟେଲ୍ସ ସବୁ ରହିବା କଥା ସେଗୁଡ଼ା କିଛି ରହିବନି। ଯଦି ତୁମେମାନେ ସେମିତି କିଛି ନେବା ପାଇଁ ଚାହୁଁଛ, ବାସ୍ you can buy it from us. କିନ୍ତୁ ମୁଁ ପାଖ ଆଖ ଲୋକକୁ କାହାକୁ ଦେବି, ଯିଏକି ବାଲିଆପାଳ ଭିତରେ ଯିଏ ବି ଥିବେ ନା, ତାଙ୍କରି କାହାକୁ ଦେବି, ଠିକ୍ ଅଛି, ୱିଥ୍ ଏନ୍ ଏଫୋର୍ଡେବଲ୍ ପ୍ରାଇସ୍। ହଁ, ବହୁତ ଭଲ ପ୍ରାଇସ୍ରେ ଦେବି ତୁମମାନଙ୍କୁ, ଯିଏ ବି ମୋ ଫାଷ୍ଟ କଷ୍ଟମର୍ ହେବ। ଯଦି ୟା ଭିତରେ ତୁମେମାନେ ବାଇ କରତେ ଚାହିଁବ ନା, ଯେ ବେଚ୍ଟା ଫାଷ୍ଟ ତିଆରି ହେବ, 1-2 ଲିଟର ବାହାରିବ, ସେଇ 2 ଲିଟର ହିଁ ଆମେ ସେଲ୍ ଆଉଟ୍ କରିବା। ଦେଖିବା, ଆମ ମାନେ 2-3 ଲିଟର ବାହାରିବ। 3 ଲିଟର, 1 ଲିଟର ଆମେ ନିଜେ କନଜ୍ୟୁମ୍ କରିବା ଆଉ 2 ଲିଟର ତୁମମାନଙ୍କୁ ସେୟାର କରିବା। ଓକେ, ସେୟାର ମିନ୍ସ ତୁମମାନଙ୍କୁ ସେଲ୍ ଆଉଟ୍ କରିବା। If you are interested to buy, then DM କରିବ ଇନଷ୍ଟାଗ୍ରାମରେ କି ଏଇଠି ମେସେଜ୍, ଏଇଠି କମେଣ୍ଟ କରିଦେବ, ଇନଷ୍ଟାଗ୍ରାମରେ DM କରିଦେବ ଯଦି ତୁମେ ସେତେବେଳକୁ ଏ ଭିଡ଼ିଓ ଦେଖୁଥିବ। ନହେଲେ ଏବେ ବି ତୁମେ DM କରିପାରିବ, ମୁଁ କିଛି ଜଣଙ୍କୁ ବାଛି ନେବି, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଏବେ ରହୁଛି, ଆହୁରି ମୋର କିଛି କାମ ଅଛି। ଓକେ।